Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି ଥାନାକୁ ଆସିଥିଲେ, ଏ ବିଷୟରେ କହିବେ।
ସୁବ୍ରତ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଭଦ୍ରକ, ପୂର୍ବତନ ବିଧାନସଭା କଂଗ୍ରେସ ନେତା, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଆଜି ଆମେ ଥାନାକୁ ଆସିନାହୁଁ। ଥାନା ଆମ କଂଗ୍ରେସ ଦଳ ପ୍ରତିନିଧିମାନଙ୍କୁ ଡକେଇଥିଲେ। ତାର କାରଣ ହେଉଛି, ବିଗତ କିଛି ଦିନ ପୂର୍ବରୁ ଆମର ଯେଉଁ ଯୁବ ନେତା ଜ୍ୟୋତିପ୍ରକାଶ ନାୟକ, ତାଙ୍କ ନାଁରେ ସରକାରୀ ଦଳ ଚାପରେ ପଡ଼ି ପୋଲିସ ମିଥ୍ୟା ମକଦ୍ଦମା ରୁଜୁ କରିଥିଲେ। ତାର ପ୍ରତିବାଦରେ କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ 8 ଦିନ ଚେତାବନୀ ଦିଆଯାଇଥିଲା। ଆମେ 8 ଦିନ ଭିତରେ ଯେହେତୁ ପ୍ରଶାସନ ଆମ କଥାକୁ କର୍ଣ୍ଣପାତ କରିଲେ ନାହିଁ, କଂଗ୍ରେସ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଆସନ୍ତାକାଲି ବନ୍ତ ଥାନାକୁ ଘେରାଉ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଦୁଇଟା ଥାନାରେ ଦୁଇଟା କେସ୍ ହେଇଛି, ଗୋଟେ ରୁରାଲ ଥାନାରେ, ଗୋଟେ ଭଣ୍ଡାରୀ ବନ୍ତ ଥାନାରେ, ବନ୍ତ ଥାନାକୁ ଆମେ କାଲି ଘେରାଉ କରିଥାନ୍ତୁ। 29 ତାରିଖ ଦିନ ଆମେ ରୁରାଲ ଥାନାକୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେଥିପାଇଁ ଏସ୍ପି ମହୋଦୟଙ୍କର ପ୍ରତିନିଧି ଭାବରେ ଆଡ଼ିସନାଲ ଏସ୍ପି ମହୋଦୟ, ଆମର ଉପଖଣ୍ଡ ଅଧିକାରୀ ମହୋଦୟ ବନ୍ତ ଥାନାକୁ ଆମ ପ୍ରତିନିଧି ଦଳଙ୍କୁ ଡକେଇ ଆମର ଦାବି ଥିବା ପ୍ରସ୍ତାବ, ଆମେ ଯାହା ପ୍ରସ୍ତାବ ଉପସ୍ଥାପନ କରିଥିଲୁ, ତାଙ୍କୁ ସେ କନସିଡିଅର କରିବା ପାଇଁ ନିଷ୍ପତ୍ତି ନେଲେ। ଆମକୁ ଭରସା ଦେଲେ ଯେ ନିଶ୍ଚିତ ଭାବରେ ଯାହା ସତ୍ୟ ତାହା ହିଁ ଠିକ୍ ବାଟରେ କରାଯିବ, ଆମର ନାମରେ ଭୁଲ ମକଦ୍ଦମାକୁ ନିଶ୍ଚିତ ଭାବରେ ୱିଡ୍ର କରାଯିବ। ସେଥିପାଇଁ ଆମେ ଆସନ୍ତାକାଲି ଯେଉଁ ଘୋଷଣା କରିଥିଲୁ ବନ୍ତ ଥାନାକୁ ଘେରାଉ କରିବା ପାଇଁ, ଆମେ ତାଙ୍କର ଇନକ୍ୱାରି ସରିବା ପର୍ଯ୍ୟନ୍ତ ଅପେକ୍ଷା କଲୁ ଏବଂ ଆସନ୍ତାକାଲିର ଘେରାଉକୁ ସ୍ଥଗିତ ରଖିଲୁ। ଯଦି ପ୍ରଶାସନ ଆମ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରେ, ତାହେଲେ ଏ ଆନ୍ଦୋଳନ ଥାନା ଘେରାଉ ନୁହେଁ, ଆମେ ଆଉ ଥାନାକୁ ଘେରାଉ କରିବୁ ନାହିଁ, ଆମେ ଡାଇରେକ୍ଟ ଏସ୍ପି ଅଫିସକି ଘେରାଉ କରିବୁ। ଏ ନିଷ୍ପତ୍ତି ନେଇ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା।
ପାଖାପାଖି 8-10 ଦିନ ହେଲାଣି ଆପଣ ଏଫଆଇଆର୍ ଦେଇଥିଲେ, ଏ ବିଷୟରେ କ'ଣ ଏପର୍ଯ୍ୟନ୍ତ କିଛି ଫାଇନାଲ୍ କିଛି କରିନାହାନ୍ତି, ଠିକ୍ ପ୍ରମାଣ ପାଇନାହାନ୍ତି?
ସେ କଥା ଆପଣ ଏସ୍ଡିପିଓ ମହୋଦୟ ଯିଏ ଇନଚାର୍ଜ ଅଛନ୍ତି କେସ୍ରେ ଆଇଓ, ତାଙ୍କୁ ପଚାରି ବୁଝିପାରିବେ। ଆମର ଆଜି ଦାବି ସେଇଆ ଥିଲା। ସେ ସମସ୍ତ କଥା ସରିଛି, ଆଉ କିଛି ମାତ୍ରାରେ ଅଛି, ଯାହାକି ସେ ଖୁବ୍ ଶୀଘ୍ର ତାକୁ ସମାଧାନ କରିଦେବେ ବୋଲି କହିଛନ୍ତି।
ଦେଖନ୍ତୁ, ଏ ବାବଦରେ ଯାହା ବି ଅଭିଯୋଗ ହେଇଛି, ତା ଉପରେ ଆପଣଙ୍କର ଥାନାରେ ଗୋଟେ କେସ୍ ତ ହେଇଛି, ଯେଉଁଟାକି ଏବେ ସୁଦ୍ଧା ତଦନ୍ତାଧୀନ ଅଛି ଏବଂ ଜଣେ SDPO ଆମର ଯେଉଁ ଅଛନ୍ତି ଧାମନଗର, ସେ ସୁପରଭିଜନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେସ୍ଟି ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ରିଜଲ୍ଟଟା ଜଣାପଡ଼ିବ।
ସେମାନେ କହୁଛନ୍ତି ଯେ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ଯେ ଏକୁ ମାନେ 15 ଦିନରୁ ମାସେ ଭିତରେ ସବୁ ଜିନିଷଟା ସମାଧାନ କରିଦେବେ, କେସ୍ ଗୁଡ଼ା କାଳେ ମିଥ୍ୟା କେସ୍, ସେଥିପାଇଁ ସାର୍ ଆପଣଙ୍କୁ ସେ ଆଜି ଭେଟିଥିଲେ। ସାର୍, ଏ ବିଷୟରେ କ'ଣ କହିବେ?
ନା, ମିଥ୍ୟା ବୋଲି ତ ଆମେ କହୁନୁ ଜିନିଷଟା। କେସ୍ ଯେହେତୁ ତଦନ୍ତାଧୀନ ଅଛି, ତଦନ୍ତ ସରିଲା ପରେ ହିଁ ଆମେ ନିଶ୍ଚିତ ଜଣେଇବୁ, ତାଙ୍କୁ ଅବଗତ ନିଶ୍ଚିତ।
ସାର୍, ଏ ବିଷୟରେ କେତେ ସାର୍ ମାନେ ଗଲେଣି କେସ୍ ସାର୍, ଇନକ୍ୱାରି କେତେ ବାଟ ଗଲେଣି ସାର୍? ଏ ଘଟଣା ତ ଦୁନିଆ ଦିନ ହେଇଗଲାଣି, ଆପଣ ସାର୍ 8-10 ଦିନ ହେଇଗଲାଣି ସାର୍, ତଦନ୍ତ କେତେ ବାଟ ଗଲା ସାର୍?
ହଁ, ସାକ୍ଷୀମାନଙ୍କୁ ପଚରା ଉଚରା ହେଇଛି, ଆଉ କେତେଟା ସାକ୍ଷୀ ଅଛନ୍ତି ପଚରା ହେଇନି। ମୁଁ ଯାହା ତଦନ୍ତକାରୀ ଅଫିସରକୁ ପଚାରୁଥିଲି, ଏବେ ବି ଅଛି, କେତେଟା ପଏଣ୍ଟ ଉପରେ ଭେରିଫିକେସନ୍ ଅଛି।
ତ ସାର୍, କେତେ ଦିନ ଭଳିଆ ଭେରିଫିକେସନ୍ ଲାଗିବ ସେମିତି?
ଏମିତି କିଛି କହିହେବନି। ଏବେ ତାଙ୍କର ଯେଉଁ କଲ୍ ଡିଟେଲ୍ ଗୁଡ଼ା ଅଛି, ତାଙ୍କ ଆସିନି ଏବେ ଯାଏ। କଲ୍ ଡିଟେଲ୍ ଗୁଡ଼ା ଆସିଲା ପରେ, ତାଙ୍କ ଲୋକେସନ୍ ଗୁଡ଼ା ଜାଣିଲା ପରେ ଆମେ ଯାହା ଫର୍ଦର ଷ୍ଟେପ୍ ନେବା।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.